Schedule area, general area, panchayat ସମିତି, ବ୍ଲକ।
ସାର୍, ସେ କୁହନ୍ତୁ।
ସାର୍, ଇଏ ଅପାରଗ ସରକାର, ଭାରତ ସରକାର ଦେଇଛନ୍ତି 80% ଗ୍ରାଣ୍ଟ ଡାଇରେକ୍ଟ ବ୍ଲକକୁ, ପଞ୍ଚାୟତକୁ। ରାଜ୍ୟ ସରକାର 20%। ଆପଣ ଦେଖିବେ, CFC 80%, SFC 20%। ସେ ଟଙ୍କାଟା ସରପଞ୍ଚର ପାୱାର, ତା ୱାର୍ଡ ମେମ୍ବରକୁ ନେଇକି ସେ ଡିଷ୍ଟ୍ରିବ୍ୟୁସନ କରିବ। ତମ ଚିଫ୍ ସେକ୍ରେଟାରୀ ଅର୍ଡର କରିଛନ୍ତି, ବିଡିଓ ମାନେ ତାକୁ ତଦାରଖ କରିବେ। ତାହେଲେ ସରପଞ୍ଚ କ'ଣ କରିବେ? ସରପଞ୍ଚ କାମ କ'ଣ? ସେ ତ ଇନ୍ଦିରା ଆବାସ କମିଟିରେ ରହିପାରିବେନି, ସେ ତ ସପ୍ଲାଇ କମିଟିରେ ରହିପାରିବେନି।
ପ୍ରଶ୍ନ କରନ୍ତୁ।
ତାହେଲେ କ'ଣ କରିବେ? ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ଏଇ ଯୋଉ ପାୱାରକୁ ୱିଡ୍ର କରାଯାଇଛି, ବିଡିଓକୁ ହ୍ୟାଣ୍ଡ ଓଭର କରାଯାଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମନି, ରାଜ୍ୟ ସରକାର ମନି ସରପଞ୍ଚକୁ ହସ୍ତାନ୍ତର କରିବେ କି? ଇନ୍ଦିରା ଆବାସ ସିଲେକ୍ସନ ବେଳେ, ସପ୍ଲାଇ ସିଲେକ୍ସନ ବେଳେ, ହେଲ୍ଥ ସିଲେକ୍ସନ ବେଳେ ସରପଞ୍ଚକୁ କମିଟିରେ ରଖିବେ କି?
ଏ ଇନ୍ଦିରା ଆବାସ ଉଠିଗଲାଣି, ଆଉ ନାହିଁ।
ସାର୍, ଏଟା ଗୋଟେ ଡିଫରେଣ୍ଟ କୋଶ୍ଚିନ୍, ଏଟା ଗୋଟେ ଡିଫରେଣ୍ଟ କୋଶ୍ଚିନ୍ ସାର୍।
ଠିକ ଅଛି, ବସନ୍ତୁ। ସନ୍ତୋଷ, ଠିକ ଅଛନ୍ତି।